ରଖିଲା ବାଲା ଏକମାତ୍ର ମା। ସେଇଥିପାଇଁ ତ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କ'ଣ କହିଲେ? କହିଲେ, ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜାಂ ନ ଚ ନ୍ୟାସଯୋଗಂ ଗତିସ୍ତ୍ୱಂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ଭବାନୀ, ହେ ଭବାନୀ, ମୁଁ ନା ଦାନ ଦେବା ଜାଣିଛି, ନା ଧ୍ୟାନ ଯୋଗ ମୁଁ ଜାଣିଛି, ଧ୍ୟାନ ମାର୍ଗ ଜାଣିଛି, ମୋତେ କିଛି ଜଣା ନାହିଁ ମା। ମୋତେ ତନ୍ତ୍ର ଜଣା ନାହିଁ, ମୋତେ ମନ୍ତ୍ର ଜଣା ନାହିଁ, ମୋତେ ସ୍ତୋତ୍ର ମଧ୍ୟ ଜଣା ନାହିଁ, ମୋର ଜ୍ଞାନ ନାହିଁ ମା। ମୁଁ ପୂଜା ଜାଣିନି ନା ନ୍ୟାସ ଜାଣିଛି, କିଛି ଜାଣିନି ମା। ଏସବୁ ଆଦି କ୍ରିୟା ମୁଁ ଜାଣିନି। ମୁଁ କେବଳ ଜାଣିଛି କ'ଣ? ହେ ଦେବୀ, ହେ ଭବାନୀ, ହେ ମା ମଙ୍ଗଳା, ଏକମାତ୍ର ଆପଣ ହେଉଛନ୍ତି ମୋର ଗତି। ମୁଁ ଜାଣିଛି ମଙ୍ଗଳା ହେଉଛନ୍ତି ଏକମାତ୍ର ମୋର ଗତି। ମୋତେ ଆଉ କେହି ରଖିବେନି, ମୋତେ ରଖିବ ମା ମଙ୍ଗଳା। କଟିଲା ମୁଣ୍ଡକୁ ରଖିଛି ମା ଠାକୁରାଣୀ, ମଙ୍ଗଳା ଠାକୁରାଣୀ। କଟିଲା ମୁଣ୍ଡକୁ ଯଦି କିଏ ରଖନ୍ତି, ସିଏ ହେଲେ ଭଗବତୀ ମା ମଙ୍ଗଳା। ଜୟ ଜୟ ଜଗଜ୍ଜନନୀ ବାଳା, ଜୟ ତୁ ଜୟ ମଙ୍ଗଳା। ଆଉ ଯେତେବେଳେ ମା ନିଜେ ଆସିକିରି କହିଦେଇଛନ୍ତି ହଟ ଦୀକ୍ଷିତଙ୍କୁ ବଟ ଦୀକ୍ଷିତଙ୍କୁ, କ'ଣ କହିଲେ? ନିଜେ ଆବିର୍ଭାବ ହେଲେ, ନିଜ ଭକ୍ତଙ୍କୁ ତାଙ୍କର ଠିକଣା ଦେଲେ ଏବଂ ମାଙ୍କର ମୂର୍ତ୍ତିର ପୁନରୁଦ୍ଧାର କରାଗଲା। ଆଉ ଏଇଟା ହିଁ ମାଙ୍କର ଚୈତି ଜାତ ବା ଝାମୁ ଜାତର କିମ୍ବଦନ୍ତୀ। ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ଏକ କାଷ୍ଠ ମଣ୍ଡପରେ ମା ମଙ୍ଗଳାଙ୍କୁ ସ୍ଥାପନ କରାଗଲା। ମଙ୍ଗଳପୁର ଗ୍ରାମର ଗ୍ରାମଦେବୀ ହେଉଛନ୍ତି ମା ଦକ୍ଷିଣଚଣ୍ଡୀ। ଆଜି ମଧ୍ୟ ଶାରଳା ପୀଠରୁ ଆସୁଥିବା ଯେଉଁ ପାଟୁଆ ମାନେ ପ୍ରଥମ ଚାରିପାଳି ଘଟ ସାହାଯ୍ୟରେ ପ୍ରାଚୀ ନଦୀରୁ ପାଣି ତୋଳିକିରି ମାଙ୍କର ଆଜ୍ଞାମାଳ ପାଇ ମାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିଥାନ୍ତି। ଏବଂ ଶେଷ ପାଳିରେ ଅଗ୍ନିଗର୍ତ୍ତରେ, ଏଇ ଯେଉଁ ଅଗ୍ନିଗର୍ତ୍ତ ଆପଣ ଦେଖୁଛନ୍ତି, ଦେଖନ୍ତୁ ନିଆଁ ରଡ଼ ହେଇକିରି ଅଛି, ତା ପାଖରେ ଛିଡ଼ା ହେଇପାରିବେ? ତା ପାଖରେ ଛିଡ଼ା ହେଇପାରିବେନି। ସେତିକି ନିୟମ, ଆମେ ଛିଡ଼ା ହେଇପାରିବେନି ଆଜ୍ଞା, ବିଶ୍ୱାସ କରନ୍ତୁ। ଦେଖିଲେ ଇଏ ନିଆଁ ରଡ଼ ଉପରେ ଚାଲିକିରି ସେ ଯିବେ, ମାନେ ଦେଖନ୍ତୁ ଚାଲିକିରି ଗଲେ, ହରି ହରି ବୋଲ, ହରି ହରି ବୋଲ। ଇଏ ମାଙ୍କର ମହିମା। ଭଗବତୀ ମା ମଙ୍ଗଳା କୃପା କରିବେ, ରଡ଼ ନିଆଁରେ ଜଣେ ଚାଲିକିରି ଯିବ, ତାର କିଛି ହବ ନାହିଁ। ରଡ଼ ନିଆଁରେ ସେ ଚାଲିକିରି ଯିବ, ଅଗ୍ନି ଉପରେ ଚାଲିକିରି ଯିବ, ନିଆଁ ଜଳୁଛି ତାଙ୍କ ଉପରେ ସେ ଚାଲିକିରି ଯାଉଛନ୍ତି, କିଛି ହବନି। ହବ କ'ଣ? ରଖିଲେ ରଖିବେ ମଙ୍ଗଳା, ମା ରଖିବେ, ଭଗବତୀ ରଖିଲା। ଦେଖନ୍ତୁ ସେଇ ଯେଉଁ ଅଗ୍ନିଗର୍ତ୍ତ ଆପଣ ଦେଖୁଛନ୍ତି, ରଡ଼ ନିଆଁ ଉପରେ ଚାଲିକିରି ମାଙ୍କ ନିକଟରେ ନିଜ ଭକ୍ତିର ପରାକାଷ୍ଠାକୁ ଇଏ ପ୍ରଦର୍ଶନ କରୁଛନ୍ତି। ହେ ମା ଭଗବତୀ, ଦେଖ ମୁଁ ତତେ କେତେ ଭଲ ପାଏ, ତୁ ମୋର ହଉଛୁ ମା, ମୁଁ ତୋ ଜନନୀ, ତୁ ମୋ ମା, ମୁଁ ତୋ ଜନନୀ। ଏଇ ଭାବ ନିଜର ଭକ୍ତିକୁ, ନିଜର ଭକ୍ତିର ପରାକାଷ୍ଠାକୁ ପ୍ରଦର୍ଶନ କରୁଛନ୍ତି। ଆଉ ଓଡ଼ିଆ ଜାତିର ଅସ୍ମିତା ହେଲେ ମହାପ୍ରଭୁ, ଆଉ ଓଡ଼ିଆ ଜାତିର ପରିଚୟ ହେଲେ ମହାପ୍ରଭୁ, ଆଉ ତାଙ୍କର କ୍ରିୟାଶକ୍ତି ସମସ୍ତ ଅଷ୍ଟକୀଳ ଶକ୍ତିମାନଙ୍କ ମଧ୍ୟରୁ ମା ମଙ୍ଗଳା ହେଉଛନ୍ତି ଅନ୍ୟତମା। ତନ୍ତ୍ରସାର ଅନୁସାରେ ମଙ୍ଗଳା ସର୍ବଶୁଭଦା, ପ୍ରାଚୀ ନଦୀ ତଟେ ସ୍ଥିତା, ଆଉ ସେ ପରବ୍ରହ୍ମଙ୍କର ସହଚରୀ ସହଯୋଗୀ ହୋଇଥିବା ହେତୁ ମଙ୍ଗଳା ହେଉଛନ୍ତି ପରାଶକ୍ତି। ତେବେ ଜାତି ମହାପ୍ରଭୁଙ୍କୁ ଛାଡ଼ିକିରି କେବେ ତିଷ୍ଠି ପାରିନି। ଜାତିର ସମସ୍ତ ପର୍ବପର୍ବାଣୀ ଶୁଭକର୍ମରେ ମହାପ୍ରଭୁଙ୍କ ସଂଶ୍ଳିଷ୍ଟ ହେବା ବିଧେୟ।